ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ତ ଦେଖିବେ, କିନ୍ତୁ ଆମେ ଯେଉଁ ତୁଳନାତ୍ମକ ଭାବରେ କହୁଛୁ, କହିବାର ଉଦ୍ଦେଶ୍ୟ କ'ଣ? ଆପଣ ନିଶ୍ଚିତ ଭାବରେ ଗୋଟିଏ ଜିନିଷକୁ ବିଶ୍ୱାସ କରନ୍ତୁ, କାହିଁକିନା ଆପଣ ସମସ୍ତଙ୍କୁ ଦରକାର ଭଲ, ଖରାପଟା କିଏ ଭୋଗିବ? ଯେଉଁମାନେ ଖରାପ ଭୋଗିଥିଲେ ଭଲଟା ଆସିବ। କିନ୍ତୁ ସୌଭାଗ୍ୟବଶତଃ ଶୁଭକାରକ ଗ୍ରହ ବୃହସ୍ପତି, ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତକାରକ ଗ୍ରହ ବୃହସ୍ପତି ଯେହେତୁ କି ମକର ରାଶିକୁ ସଞ୍ଚାର କରିସାରିଛନ୍ତି ଏବଂ ସେଠାରେ ଥିବା ଶନିଙ୍କ ସହିତ ଏକତ୍ରିତ ଭାବରେ ଯୁକ୍ତ ହୋଇସାରିଛନ୍ତି, ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛି। ଗୁରୁ କାହାକୁ କୁହାଯାଏ? ବୃହସ୍ପତିଙ୍କ ଅନ୍ୟ ନାମ ଗୁରୁ, ସୌରୀ ଶନିଙ୍କର ଅନ୍ୟ ନାମ। ତେଣୁ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଥିବା ଯୋଗୁଁ ପରିସ୍ଥିତି ପରିବେଶ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ସାମାନ୍ୟ ଭାବରେ ପରିବର୍ତ୍ତନ ଘଟିବ। ଯଦି ଆମେ ଆରମ୍ଭ କରିବା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ତାହେଲେ ଦେଖିବେ ସ୍ଥିତି ଅବସ୍ଥିତି ପରିସ୍ଥିତି ସାଧାରଣ ଭାବରେ ସାମାନ୍ୟ ପରିବର୍ତ୍ତନର ସୂଚନା ଦେଉଛି। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ବିଜା ମେଷ, 3/1 କୃତିକା ମେଷ, ଇଏ ବିଭିନ୍ନ ନକ୍ଷତ୍ର। କିନ୍ତୁ ମେଷ ରାଶିଠୁ ଗାଣିତିକ ହିସାବ କରନ୍ତୁ, ଯେହେତୁ କି ମକର ରାଶି ଘର ହେଲା ଦଶମ, ଦଶମ ହେଲା ବୃତ୍ତି, କର୍ମ, ପ୍ରବୃତ୍ତି, ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍। ଘରେ ଧନକାରକ ଗ୍ରହ ବୃହସ୍ପତି ସେଠାରେ 25/1/2020 ପୂର୍ବରୁ ନ୍ୟାୟଦାତା କଠୋର ପରିଶ୍ରମର କାରକ ଗ୍ରହ ଶନି ଅବସ୍ଥାନ କରିଛନ୍ତି, ଗୁରୁ ସୌରଯୋଗ ସୃଷ୍ଟି ହୋଇଛି। ତେଣୁ ଏହି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଯେଉଁ ଚିନ୍ତାଗ୍ରସ୍ତ ହୋଇଥିଲେ, ମୋର ପୁଅ ଝିଅ କେବେ ବାହା ହେବ, ପରିବାରରେ ଅବିବାହିତ ରହିଯାଇଛନ୍ତି, ହେବ କି ନ ହେବ, ନିଶ୍ଚିତ ଭାବରେ ମୁଁ କହିବି ଯେ ପଞ୍ଜିକା ପ୍ରକାର ଆପଣ ଦେଖିବେ ରାଧାରମଣ ପୁସ୍ତକାଳୟର ଆପଣ ଜଗନ୍ନାଥ ପଞ୍ଜିକାରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଆପଣଙ୍କ ନଭେମ୍ବର 26, 27, 26 27 କଥା କାହିଁକି କହିଲି? 27ଟାକୁ ବହୁତ ଲୋକ ପ୍ରିପେୟାର କରୁଥିଲେ, କାହିଁକି ନା ନାଗାର୍ଜୁନ ବେଶ ପଡ଼ିବ, 26 ବର୍ଷ ପରେ ପଡ଼ୁଥିବା ଯୋଗୁଁ ତାକୁ ପ୍ରିପେୟାର କରୁଥିଲେ। ନାଗାର୍ଜୁନ ବେଶ କେମିତି ପଡ଼େ ଆପଣମାନେ ଜାଣିବା ଉଚିତ। ଯେଉଁ କାର୍ତ୍ତିକ ମାସରେ ପଞ୍ଚୁକ 6 ଦିନ ପଡ଼େ, ସେଦିନ ନାଗାର୍ଜୁନ ବେଶରେ ଜଗନ୍ନାଥ ଭୂଷିତ। ଆପଣ ବ୍ୟତିବ୍ୟସ୍ତ କାହିଁକି ହେଉଛନ୍ତି? God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। କାହିଁକିନା ମୁଁ ବାରମ୍ବାର କହିଛି, ଗାଣିତିକ ହିସାବ, ପଞ୍ଜିକା ଆସିନାହିଁ, ପଞ୍ଜିକାକୁ ଆମେ ସାର୍ଟିଫିକେଟ୍ ଦେଉଛୁ, ଅନୁଭୂତିକୁ ଲେଖୁଛୁ, ପୁଣି ଘୋଷଣା କରୁଛି, ଆପଣମାନେ ଲେଖନ୍ତୁ 15/11/2021 କାର୍ତ୍ତିକ ମାସ ଶେଷ ସୋମବାର ମାସନ୍ତ ବଡ଼ ଏକାଦଶୀ ଦିନ, ଆସନ୍ତା ବର୍ଷ କଥା କହୁଛି, 15/11/2021 କାର୍ତ୍ତିକ ମାସ ଶେଷ ସୋମବାର ବଡ଼ ଏକାଦଶୀ ମାସନ୍ତ ଦିନ ପୁଣି ଜଗନ୍ନାଥ ନିଶ୍ଚିତ ଭାବରେ ନାଗାର୍ଜୁନ ବେଶରେ ଭୂଷିତ ହେବେ, ଆପଣମାନେ ଦେଖିପାରିବେ। ଏଥିରେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ଏଣୁ ଆପଣ ବିବାହ ପାଇଁ ଆର ବର୍ଷ ବି ଯୋଗ ଅଛି, କାହିଁକିନା 14/4/2021 ତାରିଖ ଦିନ ଯେଉଁ ନୂତନ ପଞ୍ଜିକା ମିଶିବ ଓଡ଼ିଆ ନୂଆ ବର୍ଷ, ସେଇ ପଞ୍ଜିକା ପ୍ରକାରେ ଏପ୍ରିଲ ମାସରେ ବିବାହ ଯୋଗ ନାହିଁ। ମେ ମାସ 1 ଠାରୁ ଆପଣଙ୍କର ଜୁଲାଇ ମାସ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ଯୋଗ ଥିବା ଯୋଗୁଁ ବର୍ତ୍ତମାନ ବୃହସ୍ପତି ତଥା ଗୁରୁ, ସୌରୀ ତଥା ଶନି ଯୁକ୍ତ ହୋଇଥିବା ଯୋଗୁଁ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିବାହ ସକାଶେ ଇଏ ସ୍ୱାଗତ ଯୋଗ୍ୟ। ବେକାର ଲୋକମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ମିଳିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ନୂତନ ବାଣିଜ୍ୟ ବ୍ୟବସାୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଅର୍ଥ ଉପାର୍ଜନ କରିବେ। ଅଧିକାଂଶ ମାତ୍ରା ଋଣ ପରିଶୋଧ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଆହୁରି ଭଲ, ତୁଳନାତ୍ମକ ଭାବରେ ମେଷ ଠାରୁ ଆହୁରି ଭଲ। ଯେହେତୁ କି ବୃଷ ରାଶି ଠାରୁ ପୂର୍ବରୁ ଶାସ୍ତ୍ର କହିଲା ଯେ ବୃଷ ରାଶି ପାଇଁ, ତୁଳା ରାଶି ପାଇଁ, ବୃଷ ଲଗ୍ନ ପାଇଁ, ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ। ନବମାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି ଭାବରେ ଯୋଗକାରକ। ସୌଭାଗ୍ୟବଶତଃ ଯେଉଁ ନକ୍ଷତ୍ର ହେଉନା କାହିଁକି, ବୃଷ ରାଶି ଗୃହ ଠାରୁ ନବମାଧିପତି ଦଶମାଧି କଥା କହିଲି, ମକର ରାଶି ଗୃହରେ ବୃହସ୍ପତି ଶନି ଯୁକ୍ତ ହୋଇଥିବା ଯୋଗୁଁ ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଉଦ୍ୟମରେ ସଫଳତା ମିଳିବ। ମର୍ଯ୍ୟାଦାପୂର୍ଣ୍ଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସମର୍ଥନରେ କୌଣସି ଅନୁଷ୍ଠାନର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିବା ସଙ୍ଗେ ସଙ୍ଗେ କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଯେଉଁ ବାଣିଜ୍ୟ ବ୍ୟବସାୟ କରୁଛୁ, ଅର୍ଥ ଲଗାଣକାରୀ ସଂସ୍ଥା ହେଉ, ରାଜନୀତି ହେଉ ବା ଆଦର୍ଶ ଶିକ୍ଷାନୁଷ୍ଠାନ ହେଉ, ଆପଣଙ୍କର ଉଦ୍ୟମ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ଅଚଳାଚଳ ସମ୍ପତ୍ତିର ମାଲିକ ହେଲେ ମଧ୍ୟ ନିଜର ସ୍ଥିତିକୁ ସୁଦୃଢ଼ ଭାବରେ ରଖିବେ, ଯାହାକି ଅନ୍ୟ ଜାଗାରେ ପ୍ରଶଂସାର ପାତ୍ର ହେବେ। କିନ୍ତୁ ଗୁପ୍ତ ଶତ୍ରୁମାନେ ପିଛା ଛାଡ଼ିବେ ନାହିଁ, କିନ୍ତୁ ତାକୁ ସ୍ୱାଗତ କରନ୍ତୁ। ଶତ୍ରୁମାନେ କେତେବେଳେ ସୃଷ୍ଟି ହୁଅନ୍ତି? ଶତ୍ରୁର ସଂଜ୍ଞା ଜାଣନ୍ତୁ। What is the concept of enemy? A person who is not competent enough, tolerating others' prosperity and development, became envious. As a result of which he became an enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ସେ ଶତ୍ରୁତା ଆଚରଣ କରେ। ଯେହେତୁ କି ଆପଣ ଶୀର୍ଷ ସୀମାରେ ପହଞ୍ଚିବେ, ଖ୍ୟାତି ଅର୍ଜନ କରିବେ, ଦେଶ ବିଦେଶରେ ସମ୍ମାନିତ ହେବେ, ଶତ୍ରୁ ଲାଗିବେ, ଲାଗନ୍ତୁ। ତଥାପି ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବା ସକାଶେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବାକୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦଃ ତ୍ରିଶାୟ ନମ ବୀଜଃ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଦେଇ କହୁଛି, ସେଇ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବାକୁ ବାଧ୍ୟ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ। ଅବିବାହିତ ପୁଅ ଝିଅଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ, ବିବାହ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ଯେଉଁମାନେ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ବିଶେଷମାନେ ଏ କରୋନା କୋଭିଡ଼ ନାଁରେ ଅଚଳ ଅବସ୍ଥା, ଲେ ଆଉଟ୍ ଲିଷ୍ଟର ଦିଆଯାଉଛି। ଆପଣ ଦେଖିବେ ବାଙ୍ଗାଲୋର, ନୋଏଡ଼ା ଲୋକମାନେ ଇତସ୍ତତ ହେଇଗଲେଣି। ଖାଲି ସରକାର ଘୋଷଣା କରୁଛନ୍ତି କିଛି ହେବନି ବୋଲି, ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। କିନ୍ତୁ but God will for us, who can be against for us? ଯେଉଁମାନଙ୍କ ପାଇଁ ଭଗବାନ ଅଛନ୍ତି, ନିଶ୍ଚିତ ଭାବେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ସ୍ୱାଗତ ଯୋଗ୍ୟ କଥା। ସରକାରଙ୍କ ପାଖରେ ଚାକିରି ନାହିଁ, ଖାଲି ଆଲୁ ଚାପ ଚକେଇଲା ପରି ଆପଣଙ୍କୁ ଦେଖାଉଛନ୍ତି। ଆର୍ଥିକ ଯୋଗ୍ୟତା ତ ଅର୍ଥ ମଧ୍ୟ ନାହିଁ, ଋଣଗ୍ରସ୍ତ କରିବା ପାଇଁ ବଜାରରୁ ଋଣ ଉଠେଇବେ। ଏଣୁ ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଯେଉଁମାନେ ଆଇନଗତ ଯୋଗ୍ୟତା ହାସଲ କରିଛନ୍ତି, ଲ ବା ସ୍ନାତକୋତ୍ତର LLM ପାଇଛନ୍ତି, ନିଶ୍ଚିତ ଭାବେ ମିଥୁନ ରାଶିଠାରୁ ନବମ ସ୍ଥାନ ହେଲା କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ହେଲେ ଶନି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା, ବିଚାର ବିଭାଗର ପ୍ରତିନିଧିତ୍ୱ କରନ୍ତି। ଏଣୁ ଯେହେତୁ କି ହାଇକୋର୍ଟ ଘୋଷଣା କରିସାରିଛି 60ଟି ନୂଆ ଅଦାଲତ ଖୋଲିବ, ଯେଉଁମାନେ ଲ ଡିଗ୍ରୀ ପାଇଛନ୍ତି ଏଇ ନିକଟ ଭବିଷ୍ୟତରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ ବିଚାରପତି ଭାବରେ ନିଯୁକ୍ତି ପାଇବା ଷଷ୍ଠ ସୂଚନା ମିଳୁଛି। ସେତିକିରେ ଅନ୍ତ ଘଟୁନି। ବୃହସ୍ପତି ଶନି ଆପଣଙ୍କର ଦେଖିବେ ଗୁରୁ ସୌରୀ ଯୋଗ ଯୋଗୁଁ ମନପସନ୍ଦର ସ୍ଥାନରେ ମଧ୍ୟ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କ୍ରୋଧାନ୍ୱିତ ହେବେ, କ୍ଷଣକ ବି ହେବେ, କିନ୍ତୁ ତା କ୍ଷଣକ ପାଇଁ ରହିବ। କାରଣ କର୍କଟ ରାଶି ଗୃହଠାରୁ ଗାଣିତିକ ହିସାବ ନିଅନ୍ତୁ, ସପ୍ତମ ହେଲା ଅଂଶୀଦାର, ପାର୍ଟନରସିପ୍। ସପ୍ତମ ଘର ହେଲା ସ୍ୱାମୀ, ସପ୍ତମ ଘର ହେଲା ସ୍ତ୍ରୀ। ତେଣୁ ସପ୍ତମ ଘରେ ଗୁରୁ ସୌରୀ ବୃହସ୍ପତି ଶନି ଏକତ୍ରିତ ଭାବେ ଥିବା ଯୋଗୁଁ ଯେଉଁମାନେ ଅବିବାହିତ ରହିଯାଇଛନ୍ତି, ଏହି ନିକଟ ଭବିଷ୍ୟତରେ ମାଙ୍ଗଳିକ କାର୍ଯ୍ୟ ତାଙ୍କ ଘରେ ଘଟିବ, ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ଯେଉଁମାନେ ବେକାର ଅବସ୍ଥାରେ ଅଛନ୍ତି, ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ୍, ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ନିଜ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ମର୍ଯ୍ୟାଦାର ସହିତ ନିଜକୁ ପ୍ରତିଷ୍ଠିତ କରାଇପାରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ସାହସିକ ପଦକ୍ଷେପ ନେବା ନିଶ୍ଚିତ। କାରଣ ସିଂହ ରାଶି, ଲାୟନ୍ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। କିନ୍ତୁ ବୃହସ୍ପତି ପଞ୍ଚମରେ ଥିଲେ, ବର୍ତ୍ତମାନ ସଞ୍ଚାର କରି ଯାଇଛନ୍ତି ମକର ରାଶି ଷଷ୍ଠ ଘରେ। କିନ୍ତୁ ଯାହା ହଉ ଷଷ୍ଠାଧିପତି ଶନିଙ୍କ ସହିତ ଯୁକ୍ତ ହୋଇଛନ୍ତି। ପ୍ରଥମେ ଘାତ ପ୍ରତିଘାତର ସମ୍ମୁଖୀନ ହେଲେ ମଧ୍ୟ ପରିଶେଷରେ ଆଶା ବାସ୍ତବତାରେ ପରିଣତ ହେବ, ସ୍ଥିତି ସୁଦୃଢ଼ ରହିବ, ନୂତନ କର୍ମକ୍ଷେତ୍ରରେ ଯୋଗଦାନ କରିବେ, ଭୂସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ବହୁତ ହନ୍ତସନ୍ତ ଆଜ୍ଞା ହେଲେ, ଭାଷାରେ ପ୍ରକାଶ କରାଯାଇପାରିବନି। ଯେଉଁମାନେ ଦେଖୁଥିବେ ଟିଭି, ସେମାନେ ଆଖିରୁ ଲୁହ ବି ବାହାରି ପଡ଼ୁଥିବ। କାହିଁକିନା ଆର୍ଥିକ ଦୁରବସ୍ଥା ଭିତରେ ବଦନାମ ହେଇଛନ୍ତି, ପରିବାରରେ ମତାନ୍ତର ମନାନ୍ତର ହୋଇ ପାରିବାରିକ ଜୀବନକୁ ନେଇ ଅଦାଲତର ମଧ୍ୟ ଆଶ୍ରୟ ନେଇସାରିଛନ୍ତି, ରକ୍ତ ସମ୍ପର୍କୀୟମାନେ ଆପଣଙ୍କଠୁ ଦୂରେଇ ଯାଇଛନ୍ତି, ଶାରୀରିକ ଅସୁସ୍ଥତା ପାଇଁ ଚିକିତ୍ସାଳୟରେ ମଧ୍ୟ ହନ୍ତସନ୍ତ ହେଇସାରିଛନ୍ତି। ତାର ଅନ୍ତ ଘଟିଲା। କାହିଁକି କହିଲେ ଏ କଥା? ଯେହେତୁ ସେଇ ବୃହସ୍ପତି ଯିଏକି ଧନକାରକ, ସନ୍ତାନକାରକ, ବିବାହର କାରକ, ଉଜ୍ଜଳ ଭବିଷ୍ୟତ କାରକ ଗ୍ରହ ମକର ରାଶିକୁ ସଞ୍ଚାର କରିସାରିଛନ୍ତି। ସେଠାରେ 25/1/2020 ଶନି ଅବସ୍ଥାନ କରିଛନ୍ତି। ବୃହସ୍ପତି ଯାଇ ତାଙ୍କ ସହିତ ଯୋଗଦାନ କରିବା ଯୋଗୁଁ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛି। ତେଣୁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ବହୁମାତ୍ରାରେ ଋଣ ପରିଶୋଧ କରିବେ। ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଅଛି। ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବେ। କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ ବୃହସ୍ପତି ଗଲେ ମଧ୍ୟ କନ୍ୟା ରାଶି ଦୁଇ ସ୍ୱଭାବ, ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଅନିଚ୍ଛାକୃତ ଭାବେ ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କନ୍ୟା ପାଇଁ କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ପ୍ରତିକାରର ଆବଶ୍ୟକତା ନାହିଁ। ଆମେ ଯଦି ତୁଳା ରାଶି କଥା ଚିନ୍ତା କରିବା, ତୁଳନାତ୍ମକ ଭାବରେ ମାନେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଶୁଭର ମାତ୍ରାକୁ କମେଇ ଦେବ, କିନ୍ତୁ ଖରାପ ନୁହଁ। ଆପଣ 80-90% ପାଉଥିଲେ, ସେ 60-70 କି ପଳେଇ, ବ୍ୟତିବ୍ୟସ୍ତ ହେଉନି, କିନ୍ତୁ ଆପଣ ଭାରି ଦ୍ରୁତ ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିଜ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରି ଯେନ ତେନ ପ୍ରକାରରେ ଲକ୍ଷ୍ୟସ୍ଥଳରେ ଆଜି ପହଞ୍ଚିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ ନା। ନିଜ ଲୋକମାନେ ଜୋତା ଭିତରେ କଣ୍ଟା, ଢୋଲ ଭିତରେ ମୂଷା ପରି, ହିତଶତ୍ରୁ ପରି ଆପଣଙ୍କ ଉନ୍ନତି ପ୍ରଗତି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିବେ। କିନ୍ତୁ nobody is above the almighty. ଭଗବାନଙ୍କ ଠାରୁ କିଏ ଉର୍ଦ୍ଧ୍ୱରେ ନୁହନ୍ତି। ମନୁଷ୍ୟ କରେ, କିନ୍ତୁ କିଛି କରିପାରିବନି।
ତଥାପି ମୋର ଆପଣଙ୍କୁ ବିନୀତ ଅନୁରୋଧ, ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ ନାହିଁ। ଓଡ଼ିଆ ନୂଆ ବର୍ଷ 14/4/2021 ବୁଧବାର ପଡ଼ିବ। ଓଡ଼ିଆ ନୂଆ ବର୍ଷ ନୂତନ ପଞ୍ଜିକା, ସେ ପର୍ଯ୍ୟନ୍ତ କୌଣସି ନୂତନ କାର୍ଯ୍ୟକ୍ରମ ନେବେ ନାହିଁ। ତା ପରଠାରୁ ପରିସ୍ଥିତି ପରିବେଶ ବଦଳିବ, କିନ୍ତୁ ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେଉଁ ନକ୍ଷତ୍ର ହେଉନା କାହିଁକି, ବିଛା ପରି ପ୍ରକୃତି ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଏଇ ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଅର୍ଥ ସମର୍ଥର କାରଣ ହେବ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ପରିସ୍ଥିତି ନିୟନ୍ତ୍ରଣାଧୀନ ରହିବ। ଭୂ ସମ୍ପତ୍ତି କ୍ରୟ କରିବା ପାଇଁ ସ୍ପଟ୍ ଭିଜିଟ୍ରେ ରେଭିନ୍ୟୁ ଅଥରିଟିଙ୍କ ସହିତ ଯିବେ। ଏପରିକି ବନ୍ଧା ତନକା ଅଛି କି ନାହିଁ ସେ ଜମି ଯେଉଁ କ୍ରୟ କରିବେ, ଏନକମରାନ୍ସ ସାର୍ଟିଫିକେଟ୍ ସବରେଜିଷ୍ଟ୍ରାର ଅଫିସର ବି ବାହାର କରିବେ। କିଛି ଟଙ୍କା ଅଗ୍ରିମ ଦେବେ। ଦେହ କିନ୍ତୁ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, ମନେ ପକାନ୍ତୁ ପୂର୍ବ କଥା ନାହିଁ। Let bygone be bygone, ଗଲା କଥା ଶୋଚନା ନାସ୍ତି। ଧନୁରାଶି ବହୁତ ହନ୍ତସନ୍ତ ହେଇଛନ୍ତି। ଶାରୀରିକ ଅସୁସ୍ଥତା, ଆର୍ଥିକ କ୍ଷତି, ବାଣିଜ୍ୟ ବ୍ୟବସାୟରେ ମାନ୍ଦା ଅବସ୍ଥା, ବିବାହ ପ୍ରସ୍ତାବ ଆସିକି ଭାଙ୍ଗିବା, ପରିବାରରେ ମତାନ୍ତ, ଏସବୁ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆମେ ପୋଷ୍ଟମର୍ଟମ ଡିସ୍କସନକୁ ଯିବା ନାହିଁ। ଯେହେତୁ କି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମକର ରାଶିକୁ ସଞ୍ଚାର କରିସାରିଛନ୍ତି, ଧନୁରାଶି ଠାରୁ ଦ୍ୱିତୀୟ ହେଲେ। ଏହା ପୂର୍ବରୁ ଆପଣଙ୍କର 25/1/2020 ତାରିଖ ଦିନ 30 ବର୍ଷ ପରେ ଶନି 2 ବର୍ଷ 6 ମାସ ପାଇଁ ମକର ରାଶିରେ ଅଛନ୍ତି। ଏଣୁ ସ୍ଥିତି ସୁଦୃଢ଼ ରହିବ। ଆର୍ଥିକ ମାନ୍ଦା ଅବସ୍ଥାରୁ ଦୂରେଇ ଯିବେ। ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ପରିକଳ୍ପିତ ଯୋଜନାକୁ କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ପ୍ରକାରେ କାର୍ଯ୍ୟକାରୀ କରି ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିବେ। ଉତ୍ପାଦନକ୍ଷମ କରିବା ପାଇଁ ପଦକ୍ଷେପକୁ ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ 5 ବର୍ଷ ପର୍ଯ୍ୟନ୍ତ ଆଜ୍ଞା। ମକର କୁମ୍ଭ ରାଶି ପାଇଁ 5 ବର୍ଷ ଆଜ୍ଞା, 25/1/2025। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛୁ। ଆଜିର ଦିନଟି ଅତ୍ୟନ୍ତ ଶୁଭ। ଆଗରୁ ହନ୍ତସନ୍ତ ହୋଇସାରିଛନ୍ତି, ନିଜ ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିସାରିଛନ୍ତି। ଏପରିକି ଯାହାକୁ ଆପଣ ବନ୍ଧୁ ବୋଲି ଦାବି କରୁଛନ୍ତି, ତାଙ୍କର କଥା ସରଳ, ପେଟ ଗରଳ, କାମ ଚଞ୍ଚଳ, ଯେଉଁଟାକି ଜଟିଳ କରିଦେଇ ତୁମକୁ ଅଚଳ କରିବାକୁ ଯତ୍ନବାନ ହେଇଥିଲେ, ନିଜେ ସେଇ ଜଟିଳତାର ଶିକାର ହୋଇଛନ୍ତି, ନିଜେ ଅଚଳ ଅବସ୍ଥାରେ ରହିଯାଇଛନ୍ତି। କିନ୍ତୁ ଆପଣଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ଗୃହ ପ୍ରତିଷ୍ଠା କରିବା ପାଇଁ ଅଗ୍ରିମ ତାରିଖ ଧାର୍ଯ୍ୟ କରିବେ। ଜ୍ୟୋତିର୍ବିଦ ବ୍ରାହ୍ମଣଙ୍କ ସହିତ ବିଚାର ବିମର୍ଶ ରହିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅଳ୍ପ କହିବେ, କମ୍ ଲୁଚେଇବେ, ହାଣ୍ଡି ପରି ଗଭୀରତା ଆଜ୍ଞା। କିନ୍ତୁ ଗ୍ରହମାନଙ୍କ ସ୍ଥିତି ଶୁଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ବହୁଦିନ ଧରି ଯେଉଁ ହନ୍ତ ସନ୍ତ ଦୋଦୁଲ୍ୟମାନ ପରିସ୍ଥିତିରେ ଗୃହ କାମ ଅଟକି ଯାଇଥିଲା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରି ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଏପରିକି ଉପଭୋଗ କରିବାର ଷଷ୍ଠ ସୂଚନା ମିଳୁଛି। ଯେଉଁମାନେ ବେକାର ଅବସ୍ଥାରେ ଥିଲେ, ନିଶ୍ଚିତ ଭାବେ ଭଗବାନଙ୍କର ଆଶୀର୍ବାଦରୁ ଗୁରୁ ସୌରୀ ଯୋଗ ଯୋଗୁଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ନିଯୁକ୍ତି ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ବହୁତ ଦିନ ପରେ ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ ଯିବେ। କୌଣସି ବିଶ୍ୱସ୍ତ ଅନୁଗତ ଲୋକଙ୍କୁ ସ୍ୱଅର୍ଜିତ ସମ୍ପତ୍ତି, ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ, ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତା ପତ୍ର ବଦଳରେ ନୋଟରୀ ପବ୍ଲିକ ପାଖରେ ହସ୍ତାନ୍ତର କରିବାର ସ୍ପଷ୍ଟ ସୂଚନା ମିଳୁଛି। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ଭୂ ସମ୍ପତ୍ତି କ୍ରୟ କରିବା ପାଇଁ ସ୍ପଟ୍ ଭିଜିଟ୍ରେ ଯାଇପାରନ୍ତି। ପରିବାରର କୌଣସି ପୁଅ କିମ୍ବା ଝିଅ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ପୁରସ୍କୃତ ହେବା ସଙ୍ଗେ ସଙ୍ଗେ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ସ୍ଥିତି ସୁଦୃଢ଼ ଥିବା ଯୋଗୁଁ, ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପରିବାରକୁ ନେଇ ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ମାଧ୍ୟମରେ ଶିକ୍ଷାନୁଷ୍ଠାନ, ଦାତବ୍ୟ ଚିକିତ୍ସାଳୟ ଏସବୁ ଖୋଲିବା ପାଇଁ ଏକ୍ସପର୍ଟ ମତାମତ ଲୋଡ଼ିପାରନ୍ତି। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।